ଗୋମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର୍ ଯାଞ୍ଚ ଆରମ୍ଭ କଲା କେନ୍ଦୁଝର ପୋଲିସ। ଗୋମାଫିଆମାନଙ୍କ 200ଟି ବ୍ୟାଙ୍କ ଆକାଉଣ୍ଟ କେନ୍ଦୁଝର ପୋଲିସ ଠାବ କରିଥିବା ବେଳେ ଅଧିକାଂଶ ଆକାଉଣ୍ଟରେ ଲକର୍ ସୁବିଧା ଥିବା କହିଛନ୍ତି ଅତିରିକ୍ତ ଏସପି। ଏହାପରେ କେନ୍ଦୁଝର ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର୍ ଯାଞ୍ଚ ପ୍ରକ୍ରିୟା। ଆଜି ପ୍ରଥମେ କେନ୍ଦୁଝର ସହର ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ପୋଲିସ ଯାଞ୍ଚ କରି ତୁରୁମୁଙ୍ଗାର ଗୋ ମାଫିଆ ଅରୁଣ କୁମାର ସାହୁ ଓରଫ ମଣ୍ଟୁର ଏକ ଆକାଉଣ୍ଟ ଠାବ କରାଯାଇଛି। ଏହି ଆକାଉଣ୍ଟରେ 66,000 ଟଙ୍କା ଥିବା ଜାଣିବା ପାଇଁ ପାଇଛି ପୋଲିସ।
ସାର୍, ଆଜି କ'ଣ କରୁଛନ୍ତି? ଆସିଲେ ୟୁନିୟନ ବ୍ୟାଙ୍କ ସାର୍, କ'ଣ ଯାଞ୍ଚ କରିବା ପାଇଁ ଆଉ କ'ଣ ଦେଖିଲେ ସାର୍, କାହାର?
ଆମେ ଆସିଥିଲୁ ଏସପି ସାହେବଙ୍କର ନିର୍ଦ୍ଦେଶରେ ଚାରିଟା ଟିମ୍ ଗଠନ କରାହେଇଛି। ସବୁ ଗୋ ମାଫିଆଙ୍କର ବ୍ୟାଙ୍କରେ କାହାର କେଉଁଠି ଆକାଉଣ୍ଟ ଅଛି, ଆକାଉଣ୍ଟରେ ଆଉ ଲକର୍ ଫ୍ରିଜ୍ ଆଉ ସିଲିଂ ହେବ ସେଇଟା। ସେଇଥିପାଇଁ ଏଇ ଯେଉଁ ଆମେ ଯେଉଁ ଟିମ୍ରେ ଆସିଥିଲୁ ଏଠି କେନ୍ଦୁଝର ଯେଉଁ ୟୁନିୟନ୍ ବ୍ୟାଙ୍କକୁ, ସେଠି ସେ ଅରୁଣ କୁମାର ସାହୁ ତୁରୁମୁଙ୍ଗାର ତାର ଆକାଉଣ୍ଟ ଅଛି, ସେଟାକୁ ଫ୍ରିଜିଂ କରିକି ଆପ୍ଲିକେସନ୍ ଦେଲି, ଫ୍ରିଜିଂ କରିକି ଦେଲୁ।
ସାର୍, ଏଠି ଲୋକ ଥିବା କିଛି ଜଣାପଡ଼ୁଛି ସାର୍?
ନା, ଲୋକ ଜଣାପଡ଼ୁନି।
ତେବେ ପୋଲିସ ଏହି ଆକାଉଣ୍ଟ ସବୁ ଫ୍ରିଜ୍ କରିବାକୁ ବ୍ୟାଙ୍କ ଅଧିକାରୀଙ୍କୁ ଦେଇଛି ନିର୍ଦ୍ଦେଶ। ତେବେ ଏଥିସହ ପୋଲିସ ଏକକାଳୀନ ଗୋମାଫିଆଙ୍କର ହରିଚନ୍ଦନପୁର, ଢେଙ୍କିକୋଟ, ଯାଜପୁର ଓ ଭଦ୍ରକରେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଥିବା ସୂଚନା ମିଳିଛି। ତେବେ ପୂର୍ବରୁ ମଧ୍ୟ ଅନେକ ସ୍ଥାନକୁ ପୋଲିସ ଯାଇ କାହାର ମଲ୍ ତ କାହାର ଡ୍ରେସ୍ ଦୋକାନକୁ ସିଲ୍ କରିଥିଲା। ଆଉ ଏବେ ଗୋମାଫିଆଙ୍କ ସକ୍ରିୟତା ବଢ଼ିବା କାରଣରୁ ପୋଲିସ ଆକ୍ସନ ମୋଡକୁ ଆସିଛି। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।